ସ୍ଥାନୀୟ ତିନିମୁହାଣୀଠାରୁ କାଳୀମନ୍ଦିର ପର୍ଯ୍ୟନ୍ତ ଏକ ବାଇପାସ୍ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘଦିନ ହେବ ଚାଲିଛି। ମାତ୍ର ଆଜି ପାଖାପାଖି 10ଟା ସମୟରେ କଜଳା ସ୍ଥିତ ଜ୍ଞାନପୀଠ ଷ୍ଟୋର ପଛପଟେ ଗୋବରୀ ନଦୀ ଉପରେ ଅର୍ଦ୍ଧନିର୍ମିତ ସେତୁଟି ହଠାତ୍ ଭୁଶୁଡ଼ି ପଡ଼ିଛି। କିନ୍ତୁ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ଜନଜୀବନ ନଷ୍ଟ ହୋଇନାହିଁ। ନିମ୍ନମାନର କାର୍ଯ୍ୟ ଓ ନିର୍ମାଣ କରୁଥିବା ଏଜେନ୍ସିର ଦାୟିତ୍ୱହୀନତା ଯୋଗୁଁ ଏପରି ଏକ ଅଭାବନୀୟ ଘଟଣା ଘଟିଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। କିନ୍ତୁ ପ୍ରକୃତରେ କେଉଁ କାରଣ ଲାଗି ଏହି ଘଟଣା ଘଟିଛି, ଏହାର ବିଧିବଦ୍ଧ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ଉଠୁଛି।
କରୁଣାକର ସାହୁ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି।
ଆଜ୍ଞା, କ'ଣ କହିବେ, ଏ ଯେଉଁ ଦୁଇଟି ପିଲର ଉପରେ ମଝି ପିଲରଟି ଯେତେବେଳେ ରଖାଗଲା, ଯେଉଁ ପିଲରଟି ଭୁଶୁଡ଼ି ପଡ଼ୁଛି, କ'ଣ କହିବେ?
ପୋଲଟା ତ ଭୁଶୁଡ଼ି ପଡ଼ିଛି ବୋଲି ଆପଣମାନେ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜନସାଧାରଣ ଦେଖୁଛନ୍ତି, ଆମେ ବି ଦେଖୁଛୁ। କିନ୍ତୁ ଭୁଶୁଡ଼ିବାର କାରଣଟା ପ୍ରକୃତରେ କ'ଣ, ସେଇଟା ହେଉଛି ମୁଖ୍ୟ ଜିନିଷ। ଭୁଶୁଡ଼ିବାର କାରଣ ଆମେ ସାଧାରଣ ଭାବରେ ଭାବୁଛୁ ଯେ ନିମ୍ନମାନର କାମ। ନିମ୍ନମାନର କାମ ନ ହୋଇଥିଲେ ସାଧାରଣ ଭାବରେ ଭୁଶୁଡ଼ି ନଥାନ୍ତା।
ଆଜ୍ଞା, ଯେଉଁ 10 ଘଣ୍ଟା ଭିତରେ ଥୋଇବାର 10 ଘଣ୍ଟା ଭିତରେ ଗଳି ପଡ଼ୁଛି, ଉଚ୍ଚ ପଦସ୍ଥ ଅଧିକାରୀ କାମ ବେଳେ ରହୁନାହାନ୍ତି।
ଇଏ ଯେଉଁ ନିମ୍ନମାନର କାମ ହେଇଛି, ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ପ୍ରଶ୍ନ ଯେଉଁ ଆସୁଛି, ଉଚ୍ଚପଦସ୍ଥ ଅଧିକାରୀମାନେ ଯଦି ପ୍ରପର ମାନେ ତଦାରଖ କରିଥାନ୍ତେ, ତାହେଲେ ଏ ଅଘଟଣ ଆଜି ଘଟି ନଥାନ୍ତା।
ଆଚ୍ଛା, ଏ ପୋଲ ତଳେ ଭୁଶୁଡ଼ି ପଡ଼ିଲା, କୌଣସି ଶ୍ରମିକଙ୍କ କାମ କରିବା?
ନାଇଁ, ତାର ସୂଚନା ତ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ମାନେ କେହି ଅଘଟଣ ଘଟିଥିବାର ସୂଚନା ନାହିଁ। ଏ ତ ଭଗବାନଙ୍କର ଆଶୀର୍ବାଦ କେନ୍ଦ୍ରାପଡ଼ା ଅଞ୍ଚଳବାସୀଙ୍କ ପାଇଁ, ଯାହା ଯେଉଁମାନେ ଗୋଟେ ବଡ଼ ଦୁର୍ଘଟଣାରୁ ଅଞ୍ଚଳବାସୀଙ୍କୁ ଭଗବାନ ବଞ୍ଚେଇ ଦେଇଛନ୍ତି। ଏଇଟା ବିଲକୁଲ ଏଇଟା ହେଉଛି ପ୍ରଶାସନିକ ତ୍ରୁଟି। ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଏମାନଙ୍କ ଏଇ କାର୍ଯ୍ୟର ପ୍ରକଳ୍ପ ଦାୟିତ୍ୱରେ, ଇଏ ଛୋଟିଆ ପ୍ରକଳ୍ପ ନୁହେଁ, ଇଏ ତ 120 140 କୋଟି ଟଙ୍କାର ପ୍ରକଳ୍ପଟି ଏବଂ 36 ମିଟର ସ୍ପାନ୍, ଗୋଟେ 36 ମିଟର ସ୍ପାନ୍ ଯଦି ମାନେ ତଳକୁ ଗଳି ପଡ଼ୁଛି, ଦୁର୍ଭାଗ୍ୟବଶତଃ ତ କେହି ନଥିଲେ, ଯଦି ଥାଆନ୍ତେ ତାହେଲେ ସେ ପ୍ରାଣ ଯେଉଁ ଯାଇଥାନ୍ତା, ସିଏ କେତେ କୋଟି ଟଙ୍କାର ପ୍ରାଣ ଯାଇଥାନ୍ତା, ତାର ହିସାବ କିତାବ କିଏ କରିଥାନ୍ତା?
କ'ଣ ଦାବି ରଖିବେ?
ଦାବି ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଅଞ୍ଚଳର ଦାବି ହେଉଛି ଆର ଗୋଟେ ଟେକ୍ନିକାଲ ଟିମ୍ ଗଠନ କରିକି ପ୍ରପର ଇନଭେଷ୍ଟିଗେସନ୍ କରି ଦୋଷୀକୁ ଦଣ୍ଡ ଦେବା ଏବଂ ନିମ୍ନମାନର କାମକୁ ନ ପ୍ରଶ୍ରୟ ଦେଇକି ସରକାରୀ ଅଧିକାରୀମାନେ ଯେଉଁ ପିସି ପଛରେ ଦୌଡ଼ୁଛନ୍ତି, ପିସି ପଛରେ ନ ଦୌଡ଼ିକି କାମଟା ଠିକ୍ ଢଙ୍ଗରେ ହେବା ପାଇଁ ମୋର ବ୍ୟକ୍ତିଗତ ମତ।
ଆଉ ଯେଉଁ ଦୁଇଟି ତିନୋଟି ରଖାଯାଇଛି, ଯଦି ସେଭଳି ସେ ଭାଙ୍ଗିବନି ତ?
କିଏ କହିବ ଏ କଥା? ଆର ପ୍ରମାଣପତ୍ର କିଏ ଦେବେ? ପ୍ରମାଣପତ୍ର ସେଇ ଟେକ୍ନିକାଲ ଟିମ୍ ଦେବେ। ଆମେ କ'ଣ ଦେଇପାରିବା ଆଜ୍ଞା? ନା ଆପଣମାନେ ବି ଦେଇପାରିବେ? ସେଟା ଭାଙ୍ଗିବ କି ନାହିଁ ତାର ଯିଏ ଡିଜାଇନ୍ କରିଥିବ, ତାର ଯିଏ ମାନେ ସୁପରଭିଜନ କରୁଥିବେ, ସେଇମାନେ ପ୍ରମାଣପତ୍ର ଦେଇପାରିବେ ସେ ତା ଅଘଟଣ ଘଟିବ କି ନ ଘଟିବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।